Hello guys, welcome back to my channel. So guys, ଦେଖନ୍ତୁ, କମ୍ପ୍ୟୁଟରର ବି ଅଧିକ କେମିତି ଫଟୋ ଏଡ଼ିଟିଂ କରିପାରିବେ। ସୋ ଗାଇଜ୍, ଦେଖନ୍ତୁ, ମୁଁ ସେଇ ଫଟୋ ଏଡ଼ିଟିଂ କରିବା ପାଇଁ ହେଲେ ଗୋଟିଏ ଆପ୍ଲିକେସନର ନିହାତି ଆବଶ୍ୟକ ଅଟେ। ସୋ ଦେଖନ୍ତୁ, ମୁଁ ପ୍ଲେ ଷ୍ଟୋର୍ ଓପେନ୍ କରିନେଉଛି ଏବଂ ତାଇରେ ସର୍ଚ୍ଚ କରିନିଅନ୍ତୁ Snapseed, SNAP Snap SEED, Snapseed. So ଦେଖନ୍ତୁ, ମୁଁ ଆଗରୁ ଇନଷ୍ଟଲ୍ କରିନେଇଛି, ସେଥିପାଇଁ ଓପେନ୍ ବୋଲି କହୁଛି ନା, ମୁଁ ଓପେନ୍ କରିନେଉଛି। ସୋ ଦେଖନ୍ତୁ, ମୁଁ ଫଟୋଟି ସିଲେକ୍ଟ କରିନେଉଛି। ଯେକୌଣସି ଫଟୋ ହେଉ, ତାକୁ ସିଲେକ୍ଟ କରିନିଅନ୍ତୁ ଏବଂ ଏପରି କିଛି ଜୁମ୍ କରନ୍ତୁ ଏବଂ ତାହିଁରେ ସୋ ଦେଖନ୍ତୁ, ଏବେ ପରକୁ ଯିବେ, ସରି, ଟୁଲ୍ସକୁ ଯିବେ ଏବଂ HDR photo ଉପରେ କ୍ଲିକ୍ କରିନିଅନ୍ତୁ ଏବଂ ବ୍ରାଇଟନେସ୍ ଟିକେ କମେଇ ଦିଅନ୍ତୁ। ତାପରେ ସିଲେକ୍ଟିଭରେ ଯାଆନ୍ତୁ ଏବଂ ଏପରି କିଛି ବୁଲେଇ ନିଅନ୍ତୁ ପୁରା ତଳଠୁ। ତାପରେ ଡନ୍ କରନ୍ତୁ। ତାପରେ ଗ୍ଲାମରରେ ଯାଆନ୍ତୁ ଏବଂ ସୋ ଦେଖନ୍ତୁ, ତାପରେ ଟୋନି ଇମେଜରେ ଯିବେ, ବ୍ରାଇଟନେସ୍ ଟିକେ ଦେଇଦେବେ। ତାପରେ ଡିଟେଲ୍ସକୁ ଷ୍ଟ୍ରକ୍ଚର ଟିକେ ଅଳ୍ପ ଟିକେ କମ୍ କରିନିଅନ୍ତୁ ଏବଂ ପୋର୍ଟ୍ରେଟ୍ରେ ଯିବେ ଆଉ 3 ନମ୍ବର ଅପସନ୍ରେ ସ୍ପଟଲାଇଟ୍ 2ରେ କ୍ଲିକ୍ କରିନିଅନ୍ତୁ। ତାପରେ ବ୍ରସ୍କୁ ଯିବେ, ପୁରା ମୁଁ ବ୍ରସ୍ କରିନେଉଛି। ସୋ ଦେଖନ୍ତୁ, ତାପରେ ଡନ୍ କରିନିଅନ୍ତୁ। ତାପରେ ଟୁଲ୍ସକୁ ଯିବେ, ଟିକେ ବ୍ରାଇଟନେସ୍ଟିକୁ ବଢ଼େଇ ଦିଅନ୍ତୁ ଆଉ କମେଇ ଦିଅନ୍ତୁ, ସରି। ତାପରେ ଡନ୍ କରିନିଅନ୍ତୁ। ତାପରେ ଟୁଲ୍ସକୁ ଯିବେ ଏବଂ ଭିଣ୍ଟେଜରେ ଯାଇକି ଦେଖନ୍ତୁ, ତାପରେ ଏଟ୍ ପଛରେ ଟିକେ ଯିବେ, ରଖିନିଅନ୍ତୁ ଏବଂ ଟୁଲ୍କୁ ଯାଇକି ଟେକ୍ସଟ ବି ଲେଖିପାରିବେ। ତାପରେ ଏତିକି ରଖିନିଅନ୍ତୁ ଏବଂ ତାପରେ ଏକ୍ସପୋର୍ଟ କରିନିଅନ୍ତୁ। ସୋ ଦେଖନ୍ତୁ, ସେଭ୍ ହେଉଛି। ସୋ ଦେଖନ୍ତୁ, ସେଭ୍ ହେଇସାରିଲା ପରେ ମୁଁ ଦେଖେଇ ଦେଉଛି। ତ ଭ୍ୟୁଜ୍ ବୋଲି କହୁଛି ନା, ଗ୍ୟାଲେରୀକୁ ଯିବେ। ସୋ ଦେଖନ୍ତୁ, ଫଟୋଟି ଜୁମ୍ କରିନିଅନ୍ତୁ, କେମିତି ଦିଶୁଛି। ସୋ ଦେଖନ୍ତୁ, ବହୁତ ବଢ଼ିଆ ନା? ଗଣେଶ ପାଖରେ ବସିଛି। ତାପରେ ଆଉ ସେ ଫଟୋଟିକୁ ଦେଖେଇ ଦେଉଛି। ମୁଁ ବ୍ୟାକ୍ ଯାଉଛି। ୟାକୁ ଦେଖନ୍ତୁ କେମିତି ଦିଶୁଥିଲା, ଜୁମ୍ କରନ୍ତୁ, ଏଇଠି କେମିତି ଦିଶୁଥିଲା, ଆଉ ୟାକୁ ଦେଖନ୍ତୁ କେମିତି ଦିଶୁଛି, ପୁରା ଫାଣ୍ଟାଷ୍ଟିକ୍ ନା? ସୋ ଦେଖନ୍ତୁ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ ଏବଂ ସେୟାର କରିବାକୁ ଭୁଲିବେ ନାହିଁ। Thank you, ଧନ୍ୟବାଦ।